ଆଜିର ଏହି ମହାଶିବରାତ୍ରିରେ ସବୁ ଶୈବପୀଠରେ ନିଜ ସ୍ୱଚକ୍ଷୁରେ ଭକ୍ତମାନେ ଭୋଳା ବାବାଙ୍କର ଟିକେ ଦର୍ଶନ କରିବା ପାଇଁ ଲଗାଇଛନ୍ତି ଲମ୍ବା ଲାଇନ୍। ଆଉ ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼। ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି କପିଳାସ ପୀଠକୁ। ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାଦେବ ଓ ମା ପାର୍ବତୀଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିବା ଦେଖାଯାଇଛି। କେହି କେହି 1352 ପାହାଚ ଚଢ଼ି ଆସିବା କଥା କହୁଥିବା ବେଳେ କେହି କେହି ଭୋରୁ ଧାଡ଼ିରେ ଛିଡ଼ା ହୋଇଥିବା କଥା କହୁଛନ୍ତି।
ଯେମିତିକି ଆପଣ ଦେଖିପାରୁଛନ୍ତି, ମହାଶିବରାତ୍ରି ଆଜି ସକାଳଠାରୁ ଭୋର ରାତି 4ଟାରୁ ଲୋକମାନେ ଉଠିକିରି ଆସିକି ପୂଜା ପାଇଁକି ସମସ୍ତେ ଲାଇନ୍ ଲଗେଇଛନ୍ତି। ଆମେ ମଧ୍ୟ ଲାଇନ୍ ଲଗେଇଥିଲୁ। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଯାଇକି ଆମ ଲାଇନ୍ ତଥାପି ପଡ଼ିନି। ଆମେ ବାଟରେ ଅଛୁ ବର୍ତ୍ତମାନ। ଆଉ ଠାକୁରଙ୍କର ଦର୍ଶନ ପ୍ରତି ବହୁତ ଖୁସି ଲାଗୁଛି। ଲାଇନ୍ରେ ଆମେ ଠାକୁରଙ୍କ ପାଇଁ ଅପେକ୍ଷା କରିଛୁ ସତ, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଆମେ ଠାକୁରଙ୍କ ପାଖରେ ଅପେକ୍ଷାରତ ରହିଛୁ।
ଆଜି ହେଉଛି ମହାଶିବରାତ୍ରି, ଯାହାକି 300 ବର୍ଷ ପରେ ଗୋଟେ ଦୁର୍ଲଭ ଯୋଗ ପଡ଼ୁଛି ଏଇ ଯେଉଁ ଆଜିର ମହାଶିବରାତ୍ରି। ଦେବାଦେବୀମାନେ ମଧ୍ୟ ଆଜି ଠାକୁରଙ୍କୁ ପୂଜା କରିବା ପାଇଁ ଆକୁଣ୍ଠ ଚିତ୍ତରେ ଅପେକ୍ଷା କରି ରହିଛନ୍ତି ଜାଗର ଜାଳିବା ପାଇଁ। ଶ୍ରଦ୍ଧାଳୁ ଭକ୍ତମାନେ ପାଗର ଅନୁକୂଳ ପ୍ରତି ଅନୁକୂଳ ସତ୍ତ୍ୱେ ମଧ୍ୟ ବହୁତ ଭକ୍ତ ଆପଣ ଦେଖୁଛନ୍ତି ଆସିକି ପହଞ୍ଚୁଛନ୍ତି। ଇଏ ହେଉଛି ଗୋଟେ ପ୍ରସିଦ୍ଧ ଶୈବପୀଠ ଓଡ଼ିଶାର, ଯେଉଁଟାକି ପଞ୍ଚତୀର୍ଥ ମଧ୍ୟରୁ ଆଉ ଗୋଟେ ଅନ୍ୟତମ, ଯେଉଁଠିକି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ରହିଛି।
ପବିତ୍ର ପୀଠ ବାବା ଚନ୍ଦ୍ରଶେଖରଙ୍କ ପୀଠକୁ ଆଜି ଜାଗର ଯାତ୍ରା ଅବସରରେ ବା ଶିବରାତ୍ରି ଅବସରରେ ଆସି ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ମୁଁ ତାଙ୍କରି ପାଖରେ ପ୍ରାର୍ଥନା କରୁଛି, ସମଗ୍ର ଅଞ୍ଚଳ, ମୋ ଲୋକସଭା କ୍ଷେତ୍ର, ସମଗ୍ର ଓଡ଼ିଶା, ଭାରତବର୍ଷ ଆନନ୍ଦରେ, ସୁଖରେ ଏବଂ ଖୁସିରେ ରହୁଥାନ୍ତୁ।
ମହାପ୍ରଭୁ ଚନ୍ଦ୍ରଶେଖର ଏଠି ସ୍ୱୟମ୍ଭୁ ଭାବରେ ବିରାଜମାନ କରିଛନ୍ତି। ଏ ପବିତ୍ର କପିଳାସ ପର୍ବତ, ଯାହାକୁ ଆମେ ସାଧାରଣରେ କୈଳାସ ପର୍ବତ ବୋଲି ଭାବିବା, ତେଣୁ ଇଏ ତାଙ୍କର ନିଜର ବିହାରସ୍ଥଳୀ। ଆଜି ପବିତ୍ର ମହାଶିବରାତ୍ରି ଜାଗରରେ ସମସ୍ତେ ଉଜାଗର ରହିବେ। ଏଠି କୋଟି ଦୀପ ଉଠିବ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ, ପ୍ରଶାସନ ମଧ୍ୟ ପ୍ରସ୍ତୁତ, ସମସ୍ତେ ସଜାଗ ଅଛନ୍ତି। ସେବାୟତମାନେ ମଧ୍ୟ ଉତ୍କଣ୍ଠାର ସହିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚାତକ ଭଳି ଇଏ ଏକ ନିଆରା ଢଙ୍ଗରେ ଏଠି ମହାଶିବରାତ୍ରି ମହାମହୋତ୍ସବ ପାଳନ ହୁଏ।
ଠାକୁରଙ୍କର ମହିମା ଅସୀମ ମହିମା, ଯେଉଁଥିପାଇଁ କି ଆମେ ଏତେ ବାଟରୁ ସୁଦୂରରୁ ଆମେ ପାହାଚ ବାଟେ ଚାଲି ଚାଲି ଆସିଛୁ। ଆଜି ଠାକୁରଙ୍କର 1352 ପାହାଚ ଆମେ ଚଢ଼ି ଚଢ଼ି ଆଜି ଆସିଛୁ।
ମୁଁ ମୋ ସାଥୀମାନଙ୍କ ସହିତ ଆସିଥିଲି ଜୋରନ୍ଦାରେ ପାଲା ପରିବେଷଣ କରିବା ପାଇଁ। ଆଜି ମୋର ଅହଭାଗ୍ୟ ଆସିଛି ଦ୍ୱିତୀୟ କୈଳାସ ଏ କପିଳାସର ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଭାଗ୍ୟ ଥିଲେ ଏମିତି ଶିବରାତ୍ରିରେ ଦର୍ଶନ କରିବାକୁ ସୁଯୋଗ। ତେଣୁ ମାନଙ୍କୁ ଦର୍ଶନ କରିବା ହେଉଛି ଆମମାନଙ୍କର ଏକାନ୍ତ କାମ୍ୟ।
ତେବେ ବର୍ତ୍ତମାନ ସୁଦ୍ଧା କପିଳାସ ପୀଠରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରବେଶ ଦ୍ୱାରଠାରୁ ମନ୍ଦିର ମୁଖଶାଳା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ବାବାଙ୍କ ରାସ୍ତା ଆରମ୍ଭଠାରୁ ଦୁଇଚକିଆ ଯାନ ନିଷେଧ କରାଯାଇଛି। ଚଳିତ ବର୍ଷ ପଲିଥିନ୍ ବ୍ୟବସ୍ଥା ମଧ୍ୟ ନିଷେଧ ହୋଇଥିବା ବେଳେ ରାତି ବେଳକୁ ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି। ତେବେ ଏମ୍ପି ମହେଶ ସାହୁ ପୀଠକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଏସ୍ପି ମଡ଼କର ସନ୍ଦୀପ ସମ୍ପଦ, ଉପଜିଲ୍ଲାପାଳ ତଥା ଜିଲ୍ଲା ଦେବୋତ୍ତର ଅଧିକାରୀ ସପନ କୁମାର ନନ୍ଦ ପୀଠରେ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।